ମୁଁ ଆଜି 9:35 40 ସୁଦ୍ଧା ଆସିଲି। ଏଠି 2 ଜଣ ଥିଲେ, ଗ୍ରାମର 2 ଜଣ ପିଲା। ଆଉ ମୋତେ ସ୍କୁଲ ଭିତରକୁ ଯିବା ପାଇଁ ମନା କଲେ। କହିଲେ ଗଣ୍ଡଗୋଳିଆ ଅଛି, ଟିକେ ବୁଝା ହେବ। ସେ ଯେଉଁ ସାର୍ ନୂଆ ଆଇଛନ୍ତି, ଆମେ ଚାହୁଁନୁ ସେ ସାର୍ଙ୍କୁ, ନିମାଇଁ ଚରଣ ସ୍ୱାଇଁ, ନିମାଇଁ ଦାସ। ଆଉ ଆମେ ସେ ଟିଚରଙ୍କୁ ଚାହୁଁନୁ, ତେଣୁ ଆମେ ବନ୍ଦ କରିଛୁ। ଏଇଟା କିଛି ଗୋଟେ ସମାଧାନ ହେବା ପର୍ଯ୍ୟନ୍ତ ଆଉ ତମେ ଭିତରକୁ ଯାଇପାରିବନି। ମୁଁ ବାହାରେ, ଏଇ ବାହାରେ ବସିଥିଲି, ଆଉ ମଣ୍ଡପ ଉପରେ ବସିଥିଲି। ଆଉ ତାପରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଇଲେ, ତା ଅଫିସକୁ ଫୋନ୍ କରିକିରି ଜଣେଇଲେ ଯେ ଏମିତି ଗ୍ରାମବାସୀମାନେ ଆସି ଏଇଭଳିଆ ଅସୁବିଧା ସବୁ ହେଇଛି ବୋଲି। ପ୍ରଧାନ ଶିକ୍ଷୟିତ୍ରୀ ଆସିକି ଅଫିସକୁ ଫୋନ୍ କରିଥିଲେ ଏବେ ସାର୍ଙ୍କୁ।
କ'ଣ କହିଲେ?
କହିଲେ ଯେ ଏମିତି ଆମକୁ ମନା କରିଛନ୍ତି, ଆମେ ବାହାରେ ବସିଛୁ, ଆଉ ନିମାଇଁ ସାର୍ଙ୍କୁ, ନିମାଇଁ ଚରଣ ଦାସ ସାର୍ଙ୍କୁ ଆମେ ଗ୍ରାମବାସୀ ଆମେ ଚାହୁଁନୁ। ଆମର ଯେଉଁ 2 ଜଣ ଷ୍ଟାଫ୍ ଅଛନ୍ତି, ସ୍କୁଲ ଆମର ସୁରୁଖୁରୁରେ ଚାଲିଛି, ଆମେ ଆଉ ଅନ୍ୟତ୍ର ଅଲଗା ଶିକ୍ଷକଙ୍କୁ ଚାହୁଁନାହୁଁ।
ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ନାଗପୁର ପଞ୍ଚାୟତ ଠାକୁରପାଟଣା ଗ୍ରାମର ଗ୍ରାମବାସୀମାନେ ଆଜି ତାଙ୍କ ଗ୍ରାମ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ନିମାଇଁ ଚରଣ ଦାସ, ଯିଏକି ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ସେ ବର୍ତ୍ତମାନ ପଦୋନ୍ନତି ପାଇବା ପରେ ଠାକୁରପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଭାବରେ ଆସିବାକୁ ପ୍ରୟାସ ଚଳାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଏହାର ବିରୋଧ କରିବା ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଏଇ ଯେଉଁ ଠାକୁରପାଟଣା ଉପ୍ରା ବିଦ୍ୟାଳୟର ଆଜି ସେ ଗ୍ରାମବାସୀମାନଙ୍କର ଗୋଟେ ସେ ଅଭିଯୋଗ କରୁଛନ୍ତି, ତାଙ୍କ ସ୍କୁଲଟି ସୁରୁଖୁରୁରେ ଚାଲୁଛି, ତାଙ୍କ ପିଲାମାନେ ପାଠପଢ଼ା ଠିକ୍ ଚାଲିଥିଲା। ବର୍ତ୍ତମାନ ଆମ ABO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଏଠି ନିମାଇଁ ଚରଣ ଦାସ ଜଣେ ମାନେ ହେଡ଼ମାଷ୍ଟରଙ୍କୁ ଏଠି ମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯିଏକି ସେ ପୂର୍ବରୁ ଆମ ନାଗପୁର ଉପରା ବିଦ୍ୟାଳୟ ଥିଲାବେଳେ ସେଠି କିଛି ସମସ୍ୟା ସୃଷ୍ଟି କରିଥିଲେ। ତେଣୁ ଗ୍ରାମବାସୀମାନଙ୍କ ଆକ୍ରୋଶର ଶିକାର ହେଲା ପରେ ସେ ଯାଇକରି ଅନ୍ୟତ୍ର ତାଙ୍କୁ ବଦଳି କରାହେଇଥିଲା। ତେଣୁ ପୁଣି ସେଇ ମାନେ ଶିକ୍ଷକକୁ ଏଠି ଆଣି ମାନେ କରିବା ଦ୍ୱାରା ଗ୍ରାମବାସୀମାନଙ୍କର ବିରୋଧ କରୁଛନ୍ତି। ସେ ଆସିଲେ ଆମ ସ୍କୁଲ ବହୁତ ଭଲରେ ଚାଲିଛି, ସେ ଆସିଲେ ଏଠି ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଆମେମାନେ ଯଦି ସେ ସରକାର ଜବରଦସ୍ତି ଆମ ପାଖରେ ତାଙ୍କୁ ଏଠି ମାନେ ରଖନ୍ତି, ତାହେଲେ ଆମେ ଆମର ପିଲାମାନଙ୍କର TC ଏଠୁ ସ୍କୁଲରୁ ଉଠେଇ ନେଇଯିବୁ।
ଗ୍ରାମବାସୀମାନଙ୍କ ଦାବି ଏଇଟା।
ଗ୍ରାମବାସୀମାନଙ୍କର ଏଇଟା ଦାବି। ତେଣୁ ସେମାନେ ଏ ଗେଟ୍କୁ ଆଜି ତାଲା ପକାଇ ସେଠି ଅବରୋଧ କରିଛନ୍ତି।
ସେମାନଙ୍କର ଅଭିଯୋଗ ଅନୁଯାୟୀ ଶିକ୍ଷକ ନିମାଇଁ ଦାସ ପୂର୍ବରୁ ନାଗପୁର ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ଗ୍ରାମବାସୀଙ୍କର ରୋଷର ଶିକାର ହୋଇଥିଲେ। ଏଥିସହିତ ତାଙ୍କ ଉପରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଥିଲା। ଆଉ ସେହି ସମୟରେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ସେ ଗ୍ରାମ କିମ୍ବା ପଞ୍ଚାୟତ ସ୍କୁଲକୁ ଆସିବାର ସୂଚନା ପାଇବା ପରେ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ମନ୍ତ୍ରୀ ଏହି ଶିକ୍ଷକଙ୍କୁ ଗ୍ରାମ ସ୍କୁଲକୁ ନ ଆସିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନିମାଇଁ ଚରଣ ଦାସ ଯେଉଁ ଶିକ୍ଷକକୁ ସେ ବଦଳି କରି ଏଠି ପଠାଇଛନ୍ତି, ଆମେ ତାଙ୍କୁ ମାନେ ସେ ତ ବଦଳା ତାଙ୍କର ଅଛନ୍ତି ନାଗପୁର ସ୍କୁଲରେ, ତେଣୁ ବର୍ତ୍ତମାନ ଏଠି ଆମକୁ ସ୍କୁଲକୁ କାହିଁ ସେକୁ ପଠାଇଛନ୍ତି? ତାରି ବିରୁଦ୍ଧରେ ଆମ ତାଲା ପକେଇକି ଅଟକ କରେଇଛୁ ତାଙ୍କୁ। ଆଉ
କ'ଣ ଆପଣଙ୍କ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଚାହୁଁଛନ୍ତି କ'ଣ, ଯଦି ସେମାନେ ଟ୍ରାନ୍ସଫର୍ ତାକୁ ଅଲଗା ବଦଳି ନ କରିବେ, ତାହେଲେ ଆମେ ଆମ ପିଲାଙ୍କ TC ନେଇକିରି ଯିବୁ। ଆଉ
ବୁମଟା ଖୋଲ, ବୁମଟା ଖୋଲ।
ଆଉ ତୋ ଗୋଟେ ତାଲା ଆଣିଲୁ, ତାଲା ଆଣି ଚାବି ପକେଇ ଆମର ସରପଞ୍ଚ ଅଛନ୍ତି ନୁହେଁ କି?
ତାଙ୍କ ଅଫିସରେ ସେ ତାଙ୍କୁ ଜଣେଇବେ, ଯାହା ବ୍ୟବସ୍ଥା ସେ କରିବେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।